ଲୋକମାନେ କୁହନ୍ତି ଘରର ଝିଅ ହେଲେ କିଛି କାମ କରତେ ପଡେନି, ପୁଅମାନେ କାମ କରନ୍ତି। ମତେ ଲାଗୁଛି ମୁଁ ଆମ ଘର ଗୋଟେ ବଡ ପୁଅଟେ। ସେ ମତେ ଏମିତି ଏ ଚାହିଁଛି କଣ ପାଇଁ? ମାନେ ତାକୁ ଆହୁରି ଭୋକ ଲାଗିଛି।
ଆଉ ଚିଠାଣ।
ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ମୋ ଭାଇ ଜମା ଭଲ ନାହିଁ। ତାର ରାଶି ନକ୍ଷତ୍ର କ'ଣ ଏପଟ ସେପଟ ହେଇଯାଇଛି, ଯାହାକି ତାର ଗ୍ରହ ଖରାପ ହେଇଯାଇଛି। ତ ଆମ ଘର ଲୋକ କହିଲେ, ଚାଲ ତାଙ୍କର ଗ୍ରହ ଶାନ୍ତି ପାଇଁ ଘରେ ଗୋଟେ ପୂଜା କରିବା। ତ ତାହାରି ପ୍ରିପାରେସନ୍ ଚାଲିଛି ସବୁ ଘରେ। ବାପା, ତା ସାଙ୍ଗମାନେ ବି ଆସି ସବୁ ଜଏନ୍ ହେଇଯାଇଛନ୍ତି। ଆଉ ସେମାନେ ତ ସବୁ ବ୍ରାହ୍ମଣ, ଆଉ ଆମର ଯେହେତୁ ବ୍ରାହ୍ମଣ, ତ ଆର ପୂଜା ପାଇଁ ଅଲଗା ଲୋକମାନେ ଆସିବା କିଛି ଦରକାର ହିଁ ନାହିଁ।
ନା ତ ସିଏ ଡର ଲାଗୁଛି ତାକୁ ବାହାରେ। କଣ ହେଇଛି? ମତେ କାହିଁ ଚାହୁଁଛି ଏମିତି?
ସାଙ୍ଗ ହବ ତ ଏଇମାନଙ୍କ ପରି। ମୋ ଭାଇର ନକ୍ଷତ୍ର ଖରାପ, ସେମାନେ ଯେମିତି ରାତି 2ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ଯେମିତି ତାଙ୍କ ଦେହ ଖରାପ। ଯାହାକି ମୁଁ ବି ତ ରାତି ସାରା ଶୋଇନି। ସକାଳୁ ସକାଳୁ ଉଠିକି 4ଟା 5ଟା ବେଳେ ମୋତେ ଉଠେଇଦେଲେ, ଯାଅ କିଣା ବାଲେଶ୍ୱର ଯାଇକି ଫୁଲ ନେଇକି ଆସ, କାହିଁକିନା ତା ସକାଳେ ହିଁ ପୂଜା ଷ୍ଟାର୍ଟ ହେବ, ତ ତା ଆଗରୁ ତ ଫୁଲ ଆଣିକି ରଖିହେବନି। ତ ଫ୍ରେଶ୍ ଫୁଲ ଦରକାର ଥିଲା, ତ ବାଲେଶ୍ୱରରେ ଅର୍ଡ଼ର ଦିଆହେଇଯାଇଥିଲା। ତ ତାକୁ ଆଣିବା ପାଇଁ ଭାଇ ଭଉଣୀ ଦିନ ଚାଲିଲୁ। ମୋର କି ଭାଗ୍ୟ, ଆଜି ସକାଳୁ ସକାଳୁ ବାବାଙ୍କର କି ଦର୍ଶନ ମୋତେ ମିଳିଲା।
ପଇସା ନିଅ, ଏଇ ଧୁତୁରା ସେଇଠି ବ୍ରାଞ୍ଚକୁ ନେଇକି ବାଛିକି ଦିଅନ୍ତୁ।
ଧୁତୁରା ବି ଦରକାର ନାହିଁ, ମୋର ଧଳା ଫୁଲ ଦରକାର। ଟଗର ଫଗର।
ଯଦି ଘଣ୍ଟା ଛିଡ଼ା।
ସେଠି ଛିଡ଼ା ହେଲିନି ଯେ ମୋତେ ତାହେଲେ।
108ଟା ଚମ୍ପା ଫୁଲ ହେଇଗଲା ମୋର। ଏତିକି ଫୁଲ। ବାପରେ।
ରେଡ଼ି ହେଇଯିବ, ବସିବେ, ଆଚାର୍ଯ୍ୟ ସବୁ ବସିବେ।
ଗୋଟେ ମଣ୍ଡପ ଅଛି, ସେ ମଣ୍ଡପରେ ବି ସେ ଗୋଟେ କରିଦେଇଛନ୍ତି। ଏଇ ଗାଈକି ପୂଜା କରାହବ।
ତତରାଜାୟତ ତତଃ ସମୁଦ୍ରର୍ଣ୍ଣବଃ ସମୁଦ୍ରର୍ଣ୍ଣବଃ କବି ସଂବତ୍ସରଜାୟତ ଅହୋରାତ୍ରାଣि ବିଶ୍ୱସ୍ୟ ବିଶତୋମସି।
କୁଲେଶముଦ୍ଭବ ଯେପ୍ରେତ ଭାବନାତ୍ମନା ଜ୍ୟୋତିର୍ୟ ଶ୍ରଦ୍ଧକର୍ମଣି ଧନଦାନେନ ସଦ୍ୟ ଲଭନ୍ତୁ ତୃପ୍ତିମାୟତି।
ଶିବ ପୂଜା କର୍ମ କର୍ମାରମ୍ଭ କ୍ରିୟତେ ଯଦି ଇତ୍ୟାଦି। ଓಂ ତତ୍ତ୍ୱ ଅପସର୍ପନ୍ତୁ ଦେବତା ଦେବତା ସଂସିତା ଦେବତା ବିଘ୍ନକର୍ତ୍ତା ତେନ ଶିବାଜ୍ଞା ବେଦା।
କେମିତି ଲାଗୁଛି ତମକୁ?
ବହୁତ ଆନନ୍ଦ।
ବହୁତ ଆନନ୍ଦ। କାଇଁ ଫେସ୍ରେ ଦେଖାଯାଉନି? ଖାଲି କ୍ୟାମେରାଟା ଅନ୍ କଲି ବୋଲି ତ ଆନନ୍ଦ ଦେଖାଗଲା। ଏସବୁ କଣ ପାଇଁ?
ଏସବୁ ଭାଇର ପୂଜା ପାଇଁ।
ମାନେ ଏଇଟା ଏସବୁ ମାନେ କୋଉ ପୂଜା ହବ?
ଭୋଗ ନୈବେଦ୍ୟ ତିଆରି ହଉଛି।
ଉପଲିପ୍ୟ।
स्थापयित्वा
ବାମେ ତ୍ରିକୋଣ ବୃତ୍ତ।
उपरिप्य मत्स्यपुत्राय तदुपरिप्रत्य स्थापयेत्। पृथिव्यै नमः।
ଦେଖିଆ। ଖାଲି ହେଲ୍ପର କଣ ଖାଲି ଏଇ କାମ କରୁଛି ନା?
ମୋ ସାଙ୍ଗରେ ହେଲ୍ପ କରି।
ନା ଲୋ ବାବା, ମୋର ଦରକାର ନାହିଁ କାହା ଟଙ୍କାଟେ। ନନା କହୁଛୁ ନାଲିଆ ପଡିଗଲୁଣି ଲୋ। ମୁଁ କହିଲି ମୋର ତ ଭାଗ୍ୟ, ସବୁ ଭାଇମାନଙ୍କ ଯାଇ କରିବି। ନା, ଆଜି ମୁଁ ବାଲେଶ୍ୱର ଗଲି, ଠାକୁର ପୂଜା କରୁଛି, ଏଠି ଖାଇତେ ଲୋକଙ୍କୁ ଦଉଛି, କାଟି ପକଉଛି।
କୁକୁରଟାକୁ ମୁଁ ଗୋଟେ ପଥର ମାରିଲି, ପଥରଟା କୁକୁର ଉପରେ ମାରିଲା, ସେ ଲେମ୍ବୁ ଚଢ଼ିକି ଯାଇ ତା ଗାଣ୍ଡରେ।
ଅନୁଜ୍ଞା ଟିକେ ବାପାଙ୍କୁ ନେଇ ଆସନ୍ତୁ, ଅନୁମତି ମାଗନ୍ତୁ, ମୋର ପୂଜା କରୁଛି, ମୋର ଏମିତି ଅଛି।
ଛିଡ଼ା ହବ ଟିକେ। ବାପାଙ୍କୁ ପଚାର, ବାପା ମା, ଏଇ ମୁଁ ଗ୍ରହ ପୂଜା ଆରମ୍ଭ କରିବି, ଏ ଅନୁଜ୍ଞା ପ୍ରଦାନ
ଗ୍ରହ ପୂଜା ପୂଜାଟି କରୁଛି ଭଲ।
ପୂଜା ଅର୍ଚ୍ଚନା କରିବି, ଅନୁଜ୍ଞା ପ୍ରଦାନ।
ବସ ବସ ବସିଯାଅ ଟିକେ।
ଆଶୀର୍ବାଦ କର।
ଛାଡ଼।
ଆଜ୍ଞା, ଅନୁଜ୍ଞା କର ପୂଜା।
ଚନ୍ଦନ ମାରିଲେ, ଚାଉଳ ଦେଲେ। ଆରେ ଶୁଭିଲାନି, ଜୋର ଜୋର କହୁନା, ସମସ୍ତେ ଶୁଣିବେ ନା ନାଇଁ?
ଅନୁମତି ନେଇ କର, ସେମାନଙ୍କର ଚେଷ୍ଟାରେ ହଉଛି।
କହ ବାପା।
ବାପା।
ମୁଁ ପ୍ରାଶ୍ଚିତ ପୂଜା ଅର୍ଚ୍ଚନା କରୁଛି।
ମୋର ଗୋଟେ ପୂର୍ବଜନ୍ମ ଗୋଟେ କରିଥିଲି ପାପ
ମୋ ପୂର୍ବଜନ୍ମର ପ୍ରାୟଶ୍ଚିତ କର୍ମ କରୁଛି।
ପ୍ରାଶ୍ଚିତ ପୂଜା କରୁଛି।
ପ୍ରାୟଶ୍ଚିତ ପୂଜା କରୁଛି।
ମତେ ଟିକେ ଅନୁଜ୍ଞା ପ୍ରଦାନ କର।
ଅନ୍ତର୍ଗତରେ ମୁଁ ପ୍ରାୟଶ୍ଚିତ ପୂଜାଟି କରୁଛି। ମୋତେ ସହ ହୃଦୟରେ ଅନୁଜ୍ଞା ପ୍ରଦାନ କଲେ, ଆଜ୍ଞା, ଅନୁଜ୍ଞା ପ୍ରଦାନ କଲେ ମୁଁ ପୂଜାଟି ବ୍ରାହ୍ମଣମାନଙ୍କ ଦ୍ୱାରା କରାଇବି।
ଆପଣ
ଶୁଭକ୍ଷଣ ଅଛି, ପୂଜା କର।
ମୋ ଅନୁମତି ମାଗିବେନି।
ନାନୀ ନା ନାନୀ।
ନା।
ରାତି 8ଟା ବାଜିଲାଣି, କିନ୍ତୁ ୟାଙ୍କର ପୂଜା ସରିନି। ବୋଧେ ଆହୁରି ଟାଇମ୍ ଲାଗିବ। କିନ୍ତୁ ମୁଁ ସକାଳରୁ ଏତେ ପରିଶ୍ରମ କରି କରି ଥକି ଯାଇଛି। ମୁଁ ଚାଲିଲି ଶୋଇବି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।